Hi friends, welcome to my channel. ମୁଁ ଆଜି ମୋର ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ ବିଷୟରେ କିଛି କହିବାକୁ ଯାଉଛି। ଆଉ ମର୍ଣ୍ଣିଂରୁ ମୁଁ କ'ଣ କରୁଛି ନା, କିଛି ଫ୍ରେଶ୍ ଆଲୋଭେରା ଆମେ ଆଣିବା। ଫ୍ରେଶ୍ ଆଲୋଭେରା ଫ୍ରେଶ୍ ଗଛରୁ ଆମେ ଆଣିକି, ଫ୍ରେଶ୍ ଆଲୋଭେରା ଦେଖନ୍ତୁ, ମୁଁ ଗୋଟେ ଫ୍ରେଶ୍ ଆଲୋଭେରା ମୋ ବାଡ଼ିରେ ଲଗା ହେଇଥିବା ଫ୍ରେଶ୍ ଆଲୋଭେରା ଦେଖନ୍ତୁ, ପୁରା ଫ୍ରେଶ୍। ଏଠି ଏଇଟା ଫ୍ରେଶ୍ ଆଲୋଭେରା। ଏଠୁ ମୁଁ ଗୋଟେ ଖଣ୍ଡେ ଫ୍ରେଶ୍ ଆଲୋଭେରା ଗଛରୁ କାଢ଼ିକି ମୁଁ ଆଣିକି ବର୍ତ୍ତମାନ କ'ଣ କରିବି, ଆକୁ ଆଗ ଟିକେ ୱାଶ୍ କରିଦେବା। ୱାଶ୍ କଲେ, ଦେଖନ୍ତୁ, ୱାଶ୍ କଲି। ୱାଶ୍ କରିକି ଆମେ ଏ ଆଲୋଭେରାକୁ ମୁହଁରେ ରବ୍ କରିବା। ମୁହଁରେ ଦେଖନ୍ତୁ, ସ୍କିନ୍ରେ ଆମେ ଦେଖନ୍ତୁ ରବ୍ କରୁଛେ। ଦେଖନ୍ତୁ, ରବ୍ କରୁଛି। ରବ୍ କଲି। ଯେହେତୁ ଆମର ଶୀତ ଋତୁ ଚାଲିଛି, ଓଠ ବି ଫାଟି ଯାଉଥିବ, ତ ଓଠରେ ବି ରବ୍ କରିଦେବେ। ଓଠରେ ବି ରବ୍ କଲେ, ମୁହଁ ବି ରବ୍ କଲେ। ତାପରେ ଆମେ ଆକୁ 5 ମିନିଟ୍ସ ପାଇଁ ଛାଡ଼ିଦେବା। 5 ମିନିଟ୍ସ ପରେ, 5 ମିନିଟ୍ସ ଛାଡ଼ିଦେବା। 5 ମିନିଟ୍ସ ଛାଡ଼ିକି ତାକୁ ମୁହଁକୁ ଦେଖନ୍ତୁ, ପୁରା ଥଣ୍ଡା ପାଣି, ଥଣ୍ଡା ପାଣିରେ ତାକୁ ଆମେ ୱାଶ୍ କଲେ, ଦେଖନ୍ତୁ, ୱାଶ୍ କଲା ପରେ ଦେଖନ୍ତୁ କେତେ ମୁହଁ ମୋର କ'ଣ ଥିଲା ଫାଷ୍ଟ ସ୍କିନ୍, ଦେଖନ୍ତୁ ପୁରା ସ୍କିନ୍ କେତେ ଗ୍ଲୋ କରୁଛି ଏଠି। ତାପରେ ମୁଁ ବାଥରୁମ୍ ଯିବା ଆଗରୁ, ମାନେ ଗାଧୋଇବା ଆଗରୁ ଆମେ କ'ଣ କରୁଛୁ ନା, କିଛି ଚାମଚ ହଳଦୀ ଆଣିବେ, ତାକୁ ମୁହଁରେ ସ୍କିନ୍ ଲଗେଇବେ। ସ୍କିନ୍ ଲଗେଇଲା ପରେ 5 ମିନିଟ୍ ତାକୁ ଛାଡ଼ିଦେବା। 5 ମିନିଟ୍ ପରେ ଆମେ ଦେଖନ୍ତୁ ବାଥରୁମକୁ ଯାଇକି 5 ମିନିଟ୍ ଆମେ ଛାଡ଼ିଦେବା ହଳଦୀକି ଲଗେଇକି। ତାପରେ ଦେଖନ୍ତୁ ପୁରା ସ୍କିନ୍ କେତେ ଫେୟାର କରିବ। 5 ମିନିଟ୍ ଲଗେଇଲା ପରେ ଆମେ ବାଥରୁମକୁ ଯିବା, ଗାଧୋଇବା। ଆପଣ ଯେଉଁ ଫେସ୍ ୱାଶ୍ ବି ୟୁଜ୍ କରୁଛନ୍ତି, ଯେମିତି ମୁଁ କହିବି ଲୋଟସ୍ର ଫେସ୍ ୱାଶ୍ ବହୁତ ସ୍କିନ୍ ପାଇଁ ଭଲ। ଶୀତ ଦିନ, ଖାସ କରି ଶୀତ ଦିନେ ବହୁତ ବଢ଼ିଆ। ତ ସେଇଟା ମୁଁ ଲଗାଏ ସବୁବେଳେ। ତ ଲୋଟସ୍ର ଫେସ୍ ୱାଶ୍ ୟୁଜ୍ କରିବେ ସ୍କିନ୍ରେ, ଆଉ ଦେଖନ୍ତୁ ସ୍କିନ୍ ବହୁତ ଫେୟାର କରିବ, ଭଲ ଲାଗିବ। ଆଉ ଆପଣଙ୍କୁ ଯଦି ମୋର ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।